ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇକି ବଲାଙ୍ଗୀରରେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ସହର ରୁଗୁଡ଼ିପଡ଼ା ମତଦାନ କେନ୍ଦ୍ରରେ, ଯେଉଁଠି ପୋଲିଂ ପାର୍ଟିମାନେ ଆସନ୍ତାକାଲି ପାଇଁ ପ୍ରସ୍ତୁତି କରୁଛନ୍ତି। କିଛି ସମୟ ପୂର୍ବରୁ ଯାହା ଏସ୍ପି ସୂଚନା ଦେଉଥିଲେ ଯେ ଯେଉଁ ମାଓ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହିଛି 196ଟି, ସେ ଅଞ୍ଚଳ ଯାକରେ ବର୍ତ୍ତମାନ ଠାରୁ କମ୍ବିଂ ଅପରେସନ୍ ଚାଲିଛି। ଯଦି ମୁଁ ଏଠି ସୂଚନା ଦେବି, ଗୁଡ଼ଭେଲା, ତୁରେକେଲା, ଲାଠୋର, ଲରମ୍ଭା ଏବଂ ଖପରାଖୋଲ, ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ କମ୍ବିଂ ଅପରେସନ୍ ଚାଲିଛି। ଆସନ୍ତାକାଲି ସନ୍ଧ୍ୟା ଯାଏଁ ଯେତେବେଳେ ଯାଏଁ ପୋଲିଂ ପାର୍ଟି ଅଫିସର୍ସ ମାନେ ସୁରକ୍ଷିତ ଭାବରେ ପହଞ୍ଚି ନଥିବେ, ସେତେବେଳେ ଯାଏଁ କମ୍ବିଂ ଅପରେସନ୍ ଜାରି ରହିଥିବ ବୋଲି ଏସ୍ପି ସୂଚନା ଦେଉଥିଲେ। ଏହା ସହିତ 20 ସିଆର୍ପିଏଫ୍ କେନ୍ଦ୍ରୀୟ ବଳ ରହିଛନ୍ତି। ମୁଁ ବର୍ତ୍ତମାନ ଦେଖେଇବି ଯେଉଁ କେନ୍ଦ୍ରରେ ଆମେ ଅଛୁ, ସେଠି ପୋଲିଂ ଅଫିସର୍ସ ମାନେ କିଭଳି ଭାବେ ଆସନ୍ତାକାଲି ପାଇଁ ପ୍ରସ୍ତୁତି ରଖୁଛନ୍ତି, କ'ଣ କ'ଣ ସବୁ ଆବଶ୍ୟକ ରହୁଛି, ତାଙ୍କଠାରୁ ସିଧାସଳଖ ଜାଣିନେବା କ'ଣ ରହିଛି ପ୍ରସ୍ତୁତି। ସାର୍, ଆପଣମାନେ କେବେଠୁ ପହଞ୍ଚିଲେ ନା କାଣା ରହିଛି ପ୍ରସ୍ତୁତି?
ଆମେ କାଲି ସନ୍ଧ୍ୟାରୁ ସାର୍ ପହଞ୍ଚିଲୁନ, ଆଉ ଆମର ଲାଗି ଯେତିକି ସୁବିଧା ଅଛି, ପାଣି ଫାଣିର ସବୁ ବ୍ୟବସ୍ଥା କରାହେଇଛି। ତାର ସାଙ୍ଗେ ଭୋଟର୍ସମାନଙ୍କର ଲାଗି ଏବେ ଷ୍ଟାଣ୍ଡର ଚାଲିଛି, ଆଉ ଆମର ପୋଲିଂ ଅଫିସର ମାନେ ସମସ୍ତେ ନିଜର ନିଜର କାମରେ ତାଙ୍କର ବ୍ୟସ୍ତ ଅଛନ୍, ଯେନ୍ତୁ ଲାଗିକି ଆମକୁ ସୁବିଧା ହେବା ଭଳିଆ ଲାଗୁଛି।
ପ୍ରିଜାଇଡ଼ିଂ ଅଫିସର ଆପଣଙ୍କର ଯେମିତି ଟ୍ରେନିଂ ଦିଆଯାଇଥିଲା, ସେଇ ଅନୁସାରେ କରାଯିବ ସବୁ।
କ'ଣ କ'ଣ ସବୁ କରାଯିବ ସାର୍? ଦୁଇଥର ଲୋକ ଭୋଟ ଦେବେ, ଭିଭିପାଟ୍ ରହିଛି,
ଗୋଟେ ଲୋକସଭା ପାଇଁ ରହିଛି, ଆଉ ଗୋଟେ ଆମର MLA ପାଇଁ ଯେଉଁଟା ରହିଛି। ଦୁଇ ପ୍ରକାରରେ ସବୁ ଅଲଗା ଅଲଗା ବୁଥିଂ କରାଯାଇ କରାଯିବ।
ପୋଲିଂ ଏଜେଣ୍ଟ ରହିବେ, ସୁରକ୍ଷା କର୍ମୀ ରହିବେ, କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଏଜେଣ୍ଟ ବି ଆସିବେ, ତାଙ୍କ ତରଫରୁ ଦିଆଯାଇଛି ଯେଉଁ ଏଜେଣ୍ଟ ରହିବେ, ଆଉ ଆମ ପୋଲିଂ ପାର୍ଟି ଯେଉଁମାନେ ଅଛନ୍ତି ସମସ୍ତେ ସହଯୋଗରେ କାମ କରିବେ।
କେତେ ସମୟରୁ କେତେ ସମୟ ପୋଲିଂ ହେବ?
ସକାଳ 5:30ରୁ ଆମର ହେଉଛି ମକ୍ ପୋଲ୍ ଅଛି, ତାପରେ ଆରମ୍ଭ 7ଟାରୁ ଆରମ୍ଭ ହେଇଯିବ ଭୋଟିଂ ପାଇଁ, ସନ୍ଧ୍ୟା 6ଟା ହେଉଛି ଡେଡ଼ଲାଇନ୍।
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ଯେ 5:30, ଆସନ୍ତାକାଲି ସକାଳ 5:30ରୁ ପ୍ରସ୍ତୁତ ହୋଇ ରହିବେ। ମକପୁଲ ସବୁ ପୋଲିଂ ଏଜେଣ୍ଟଙ୍କ ସାମ୍ନାରେ ମକପୁଲ ହେବ ଏବଂ ତାପରେ ସକାଳ 7ଟାରୁ, ଠିକ୍ ସକାଳ 7ଟାରୁ ଏଠି ମତଦାନ ଗ୍ରହଣ କରାଯିବ ଏବଂ ସନ୍ଧ୍ୟା 6ଟା ଯାଏଁ ମତଦାନ ଗ୍ରହଣ କରିବ। ଏଠି ଆଉ କିଛି ସୂଚନା ମୁଁ ଦେଇଦିଏ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଗାଡ଼ି ଘରଠାରୁ ଗାଡ଼ିରେ ଅଣାଯିବ ଏବଂ ମତଦାନ କେନ୍ଦ୍ରରେ ସେମାନେ ପହଞ୍ଚିବା ପରେ ତାଙ୍କୁ ହ୍ୱିଲ୍ ଚେୟାରରେ କିଭଳି ଭାବେ ସୁରକ୍ଷିତ ଭାବରେ ସୁବିଧା ଭାବରେ ସେମାନେ ମତଦାନ କରିପାରିବେ ସେ ବ୍ୟବସ୍ଥା କରାଯାଇଛି। ଏହା ସହିତ ମହିଳାମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ସେମାନଙ୍କୁ କିଭଳି ଭାବରେ ମତଦାନ କେନ୍ଦ୍ରକୁ ଅଣାଯିବ ଏବଂ ଅଧିକରୁ ଅଧିକ ମତଦାନ କରାଯିବ ସେ ନେଇ ମଧ୍ୟ।
ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଆସନ୍ତାକାଲି ଆସିକା ସଂସଦୀୟ କ୍ଷେତ୍ର ସହ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। 58 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 17,69,000 ଭୋଟର। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 1946 ବୁଥରୁ 348 ବୁଥକୁ ଅତି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛି। 21ଟି ବୁଥରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ 213 ବୁଥରେ ୱେବକାଷ୍ଟିଂ, 72ଟି ବୁଥରେ ଭିଡିଓଗ୍ରାଫି ଏବଂ 84ଟି ବୁଥରେ ଫଟୋ ଉତ୍ତୋଳନର ବ୍ୟବସ୍ଥା କରାଯାଇଛି। 12,864 ପୋଲିଂ ଅଫିସରଙ୍କ ସହ 3,892 ଭଲେଣ୍ଟିୟର ନିୟୋଜିତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଏବଂ ବାକି ସ୍ଥାନରେ 6ଟା ଯାଏଁ ମତଦାନ ହେବ। 28ଟି ବୁଥ୍ ନକ୍ସଲ ପ୍ରଭାବିତ ଭାବରେ ଚିହ୍ନଟ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ମତଦାନ ସୁରୁଖୁରୁରେ ସାରିବାକୁ 10 କମ୍ପାନୀ ସିଆର୍ପିଏଫ୍ ନିୟୋଜିତ ହୋଇଛନ୍ତି।
1946 ବୁଥ ଉପରେ ପୋଲିଂ ହେବ। ୟା ଭିତରେ ଆସ୍କା ପିସି 19 ପିସି, ତା ସହିତ 8 ଏସିର ଭୋଟିଂ ହେବ। ୟା ଭିତରେ କନ୍ଧମାଳ ପିସିର ଗୋଟେ ପାର୍ଟ ଅଛି ଭଞ୍ଜନଗର। और वोटिंग ଟାଇମ୍ ସକାଳେ 7 to 6 PM और ଭଞ୍ଜନଗର ଏରିଆରେ 7 to 4 PM ଏ ଭଳିଆ ଟାଇମ୍ ଅଛି। ଆମର କାଲି ପାଇଁ ଟାର୍ଗେଟ ରହିବ କି 100% ସକ୍ସେସଫୁଲ ମକ୍ ପୋଲ୍ କେମିତି ହେବ ୱିଦିନ୍ ଏ ଟାଇମ୍।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ଆସନ ପାଇଁ 1846ଟି ବୁଥ୍ କରାଯାଇଛି। ଏ ସମସ୍ତ ବୁଥକୁ ଆବଶ୍ୟକୀୟ କାଗଜପତ୍ର, ଇଭିଏମ୍, ଭିଭିପାଟ୍ ଏବଂ ମତଦାନ ସମ୍ପର୍କିତ ସମସ୍ତ ଉପକରଣ ଦିଆଯାଉଛି। ତଲସରା ବିଧାନସଭାରେ 277ଟି ବୁଥ୍ ହୋଇଥିବା ବେଳେ ସୁନ୍ଦରଗଡ଼ ବିଧାନସଭାରେ 296, ବୀରମିତ୍ରପୁର ବିଧାନସଭାରେ 301, ରଘୁନାଥପାଲି ବିଧାନସଭାରେ 193, ରାଉରକେଲା ବିଧାନସଭାରେ 196, ରାଜଗାଙ୍ଗପୁରରେ 274 ଏବଂ ବଣାଇ ବିଧାନସଭାରେ 308ଟି ବୁଥ୍ କରାଯାଇଛି। ମତଦାନ ପାଇଁ 14,400 ପୋଲିଂ ଅଫିସର ନିୟୋଜିତ ହୋଇଥିବା ବେଳେ 2400 ପ୍ରିଜାଇଡିଂ ଅଫିସର ଏବଂ 230 ସେକ୍ସନ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ସୁନ୍ଦରଗଡ଼ରେ ମୋଟ 15 ଲକ୍ଷରୁ ଅଧିକ ଭୋଟର ଥିବାବେଳେ ସୁନ୍ଦରଗଡ଼ ଏବଂ ତଲସରା ନିର୍ବାଚନ ମଣ୍ଡଳୀ ପାଇଁ 573 ବୁଥରେ 6,50,000ରୁ ଅଧିକ ଭୋଟର ମତଦାନ କରିବେ।
8 ତଲସରା, 9 ସୁନ୍ଦରଗଡ଼, ଦୁଇଟି ଯାକ କନଷ୍ଟିଟ୍ୟୁଏନ୍ସିର ଏଇଟା ଆମର ଡିସ୍ପର୍ସାଲ ହେଉଛି। ଦୁଇଟା ଯାକ ମିଶିକିରି ହେଲା 573 ବୁଥ୍ ଆଉ ଟୋଟାଲ ଭୋଟର 6.5 ଲକ୍ଷ ଉପରେ। ପ୍ରତ୍ୟେକ ଟିମ୍କୁ ଏଠି ଆମେ ସବୁ ମେଟେରିଆଲ ଦେଇକିରି, EVM ଦେଇକିରି ପଠାଉଛୁ, ସେ ବୁଥକୁ ଯାଇକିରି ପୋଲ୍ କରାଇବେ।
ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ଢେଙ୍କାନାଳ ଗସ୍ତ। ଏଥିପାଇଁ ଢେଙ୍କାନାଳ ଉପକଣ୍ଠ ମହିଷାପାଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ସମାବେଶ ଆୟୋଜନ କରାଯାଇଛି। ଅପରାହ୍ନ 3ଟାରେ ଏଠାରେ ଶାହ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିଲାଗି ଜିଲ୍ଲା ବିଜେପି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 23 ତାରିଖରେ ଢେଙ୍କାନାଳରେ ନିର୍ବାଚନ ପୂର୍ବରୁ ଶାହଙ୍କର ସମାବେଶ ବିଜେପି ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ପ୍ରାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀଙ୍କ ପାଖକୁ। ଆଶିଷ, ଯେଉଁଭଳି ଭାବରେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ଶୋ କରାଗଲା ଏବଂ ବିଭିନ୍ନ ସ୍ଥାନରେ ସେ ସମ୍ବୋଧନ କରିଲେ, କୋଉଠି ନା କୋଉଠି କର୍ମୀଙ୍କ ଭିତରେ ଉତ୍ସାହ ତ ରହିଲା ଏବଂ ଉତ୍ସାହ ଦ୍ୱିଗୁଣିତ ହେଲା ପ୍ରାର୍ଥୀଙ୍କର। ଆଜି ଅମିତ ଶାହଙ୍କର ଗସ୍ତକୁ ନେଇକି ବର୍ତ୍ତମାନ କଣ ପ୍ରିପାରେସନ କଥା କହିବା କି ଉତ୍ସାହ କଥା କହିବା ଏବଂ ଅମିତ ଶାହଙ୍କର ସିଡ୍ୟୁଲ କଥା କହିବା, କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଆଉ ମାତ୍ର 2 ଘଣ୍ଟାର ପ୍ରତୀକ୍ଷା ରହିଛି ଏବଂ 2 ଘଣ୍ଟା ପରେ ଠିକ୍ 3ଟା ସମୟରେ ଅମିତ ଶାହ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ରାଜନୀତିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ ଆସିବେ ଏବଂ ତାଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଆମେ ସେହି ପଲ୍ଲୀଶ୍ରୀ ମେଳା ଅର୍ଥାତ୍ ନୂତନ ବସଷ୍ଟାଣ୍ଡରେ ଅଛୁ ମହିଷାପାଟଠାରେ ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ମଧ୍ୟ ଅଛନ୍ତି। ପ୍ରଥମେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେମିତି ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବ, ତେବେ ୟାକୁ ନେଇକିନା ବର୍ତ୍ତମାନ ବିଜେପି କ୍ୟାମ୍ପରେ କେତେ ଉତ୍ସାହ ରହିଛି?
ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଉତ୍ସାହ ଅଛି, ପୁରା ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ରେ ଉତ୍ସାହ ଅଛି। ବିଜେପିର କାର୍ଯ୍ୟକର୍ତ୍ତା ମାନଙ୍କ ମନରେ ଉତ୍ସାହ ରହିବା ସ୍ୱାଭାବିକ। ପୁରା ପାର୍ଲାମେଣ୍ଟ ସିଟ୍ର, ବିଶେଷ କରି ଢେଙ୍କାନାଳ ଜିଲ୍ଲାର ଜନସାଧାରଣଙ୍କ ଭିତରେ ଉତ୍ସାହ ରହିଛି। ଆଉ ସେମାନେ ଭୋଟ ଦେବା ପାଇଁ ମନ ବନେଇଥିଲେ। ଶାହାଜୀଙ୍କର ଆଗମନ ଦ୍ୱାରା ତାଙ୍କର ଏ ଉତ୍ସାହ ଦ୍ୱିଗୁଣିତ ହେଉଛି।
ତେବେ ସାର୍, ସାଧାରଣ ନିର୍ବାଚନ ଠିକ୍ କିଛି ଦିନ ପୂର୍ବରୁ ଅମିତ ଶାହଙ୍କର ବାରମ୍ବାର ଯେଉଁ ରହିଛି ଓଡ଼ିଶା ଗସ୍ତ ଏବଂ ଖାସ କରି ଆଜି ଯେଉଁ ଆସୁଛନ୍ତି ଢେଙ୍କାନାଳ ଗସ୍ତରେ, ତ କେତେ ମାତ୍ରାରେ ଯେଉଁ ବିଜେପିର ରହିଛି ଭୋଟ ବ୍ୟାଙ୍କ ତା କେତେ ମାତ୍ରାରେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ବିଜେପିର ଭୋଟ ବ୍ୟାଙ୍କ ବହୁତ ବଢ଼ିଯାଇଛି ଏ ଭିତରେ। ଗତ 2017ର ଜିଲ୍ଲା ପରିଷଦ ଇଲେକ୍ସନରେ ଆପଣ ଦେଖିଛନ୍ତି। ଆଉ ଅମିତ ଶାହ ଯେଉଁ ମିଶନ ଦେଇଥିଲେ, ମିଶନ 120, ମୁଁ ଭାବୁଛି ଓଡ଼ିଶାରେ ତାହା ନିଶ୍ଚୟ ସଫଳ ହେବ। ଅମିତ ଶାହଙ୍କର ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାର ଗରିବ ଜନସାଧାରଣ, ସାଧାରଣ ଓଡ଼ିଆ, 4.5 କୋଟି ଓଡ଼ିଶାବାସୀଙ୍କର ସବୁ ସ୍ତରରେ କେମିତି ବିକାଶ ହେଉ, ଏଇଟା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଆଉ ବିଶେଷ କରି ଦୀର୍ଘଦିନ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅପାରଗତା, ଭ୍ରଷ୍ଟାଚାର, ଦୁର୍ନୀତି ଦ୍ୱାରା ଓଡ଼ିଶାବାସୀ ଜର୍ଜରିତ ହେଇଛନ୍ତି। ତାଙ୍କର ସେଇ କବଳରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ ଅମିତ ଶାହଙ୍କର ଚିନ୍ତା ଆଉ ସେ ଯୋଜନା ସାକାର ହେବାକୁ ଯାଉଛି।
ନିଶ୍ଚିତ ଭାବରେ। ତେବେ ସ୍ନିଗ୍ଧା, ଆଉ କିଛି କର୍ମୀ ମଧ୍ୟ ଅଛନ୍ତି ବିଜେପିର, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ତା ପୂର୍ବରୁ କିଛି ଦୃଶ୍ୟ ସିଧାସଳଖ ଦେଖାଇବାକୁ ଚାହିଁବି। ଇଏ ହେଉଛି ଢେଙ୍କାନାଳର ଯେଉଁ ନୂତନ ବସଷ୍ଟାଣ୍ଡ ଅର୍ଥାତ୍ ମହିଷାପାଟର ସେହି ପଡ଼ିଆ, ଯେଉଁଠି ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ଆଜି ପହଞ୍ଚିବେ ଏବଂ ଦିନ 3ଟା ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦିନ 3ଟାରେ ଏଠି ପହଞ୍ଚିବା ପରେ ତାଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ନିଜେ ମଧ୍ୟ ରହିବେ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି କଥା ଯଦି ଆମେ କହିବା, ତେବେ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ସିଧାସଳଖ ଦେଖିପାରୁଥିବେ ସିଧା ବର୍ତ୍ତମାନ ପୋଲିସର ଯେଉଁ ଫୋର୍ସ ରହିଛନ୍ତି, ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଏବଂ ସୁରକ୍ଷା କଥା ଯଦି କହିବା, ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଇଏ ଗୋଟେ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସେଭଳି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏସବୁ ବନ୍ଦୋବସ୍ତ କରାଯାଇଛି। ଏବଂ ନିଜେ ଏସ୍ପି ମଧ୍ୟ ଆଜି ସକାଳୁ ଏଠି ଆସି ପହଞ୍ଚିଥିଲେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରା ଯାଞ୍ଚ କରିଥିଲେ। ଏବଂ ବର୍ତ୍ତମାନ 4 ଜଣ ଡିଏସ୍ପି ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବାକି ଅନ୍ୟାନ୍ୟ ଫୋର୍ସ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସେମାନେ ପୁରା ପଡ଼ିଆକୁ ପୁରା ଛାନଭିନ କରୁଛନ୍ତି ଏବଂ କିଭଳି ଏଠି ଏକ ପ୍ରକାର ସୁରୁଖୁରୁରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର ତାହା ହେବ, ସେଥିପ୍ରତି ପୁରା ପୋଲିସ ଯତ୍ନବାନ ରହିଛି। ଏବଂ କିଛି ଆହୁରି ମଧ୍ୟ ଆମ ସହିତ ଅଛନ୍ତି ବିଜେପିର କିଛି କର୍ମୀ, ତାଙ୍କଠୁ ପ୍ରତିକ୍ରିୟା ନେବା। ଏବଂ ସିଧା ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଷ୍ଟେଜ୍ କଥା ଯଦି ଆମେ କହିବା, ତେବେ ଷ୍ଟେଜ୍ରେ ମଧ୍ୟ ବର୍ତ୍ତମାନ ଏସ୍ଓଜିର ଯେଉଁ ରହିଛନ୍ତି ପୁରା ଟିମ୍ ବର୍ତ୍ତମାନ ପୁରା ଯାଞ୍ଚ ପ୍ରକ୍ରିୟା କରୁଛି ଏବଂ ସମସ୍ତ ବର୍ତ୍ତମାନ ପ୍ରସ୍ତୁତି ଏକଦମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାପରେ ଏଠି ମଧ୍ୟ ଆଉ କିଛି ରହିଛି ସିଧା କାର୍ଯ୍ୟକ୍ରମ ରହିଛି, ଯାହାକି ସାଂସ୍କୃତିକ ମଞ୍ଚ ଏକ ପ୍ରକାର ଏଠି ତିଆରି କରାଯାଇଛି। ଅମିତ ଶାହଙ୍କର କାର୍ଯ୍ୟକ୍ରମର ଠିକ୍ ପୂର୍ବରୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯିବ। ଏବଂ ପୁରାପୁରି ଭାବରେ ଯଦି ଆମେ କହିବା, ତେବେ ଯେଉଁ ଅମିତ ଶାହଙ୍କର ଗସ୍ତ ରହିଛି ତାକୁ ନେଇ ବିଜେପି କ୍ୟାମ୍ପରେ ଏକ ପ୍ରକାର ପୁରା ଉତ୍ସାହ ଭରି ରହିଛି। ଏବଂ ଯେତେବେଳେ ଅମିତ ଶାହ ଏଠି ପହଞ୍ଚିବେ, ଏକ ଯେଉଁ ରହିଛି ଏଠି ବିଜୟ ସଂକଳ୍ପ ସଭା ରହିଛି ତାହା ଅନୁଷ୍ଠିତ ହେବ। ଉଦ୍ବୋଧନରେ କ'ଣ କହିବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେତେବେଳେ ଅମିତ ଶାହ
ଆଶିଷ, ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଯଦିଓ ପହଞ୍ଚିଛି, ଫୋକସରେ ବର୍ତ୍ତମାନ ଓଡ଼ିଶା ରହୁଛି। ବାରମ୍ବାର ମୋଦିଙ୍କ କଥା କହିବା, ରୋଡ ଶୋ କରାଯାଉଛି, ଲୋକମାନଙ୍କୁ ସମ୍ବୋଧନ କରାଯାଉଛି, ଭୋଟ ଅପିଲ କରାଯାଉଛି। ବାରମ୍ବାର ଅମିତ ଶାହ ଓଡ଼ିଶା ଆସୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଭୋଟ ଅପିଲ କରୁଛନ୍ତି, ପ୍ରାର୍ଥୀମାନଙ୍କ ପାଇଁ ଦଳୀୟ ସଭା କରୁଛନ୍ତି, ରୋଡ ଶୋ କରୁଛନ୍ତି। ବାରମ୍ବାର ଓଡ଼ିଶାକୁ ଆସିକି ଭୋଟ ଅପିଲ କରିବା ଏବଂ ଲୋକମାନଙ୍କର ଦୃଷ୍ଟିଭାଜନ ହେବା କୋଉଠି ନା କୋଉଠି ବିଜେପିର ଯୋଉ ଭୋଟ ବ୍ୟାଙ୍କ ରହିଛି ବା ବିଜେପି ପ୍ରାର୍ଥୀମାନଙ୍କର ଯୋଉ କନଫିଡେଣ୍ଟ ଲେଭେଲ ରହିଛି ତାକୁ କୋଉଠି ନା କୋଉଠି ଦ୍ୱିଗୁଣିତ କରୁଛି।
ନିଶ୍ଚିତ ଭାବରେ ଚିନ୍ତା ଦେଖନ୍ତୁ, ଆମେ ବର୍ତ୍ତମାନ ମଧ୍ୟ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଯେ ରହିଥିଲେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ସେ ମଧ୍ୟ ନିଜେ କହୁଥିଲେ କି ଯେଉଁ ବିଜେପିର ଯେଉଁ ରହିଛି ଭୋଟ ବ୍ୟାଙ୍କ କଥା ଯଦି ଆମେ କହିବା, ତେବେ ନିଶ୍ଚିତ ଭାବରେ ଯେହେତୁ ବିଜେପିର ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ହେଭିୱେଟ୍ ନେତା ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହ ହୁଅନ୍ତୁ, ବାରମ୍ବାର ଯେଉଁ ଓଡ଼ିଶା ଗସ୍ତ ରହିଛି ତାଙ୍କର ନିଶ୍ଚିତ ଭାବରେ ଗୋଟେ ଫୋକସ୍ରେ ରହିଛି ଓଡ଼ିଶା ବିଜେପିର କିଭଳି ଭାବରେ ଯେଉଁ ମିଶନ ରହିଛି 120 ମିଶନ ରହିଛି ତାକୁ ଏକଦମ ସଫଳ କରିବେ। ତ ସେଥି ନେଇ ସେମାନେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ବିଭିନ୍ନ ହେଭିୱେଟ୍ ନେତାମାନେ। ତ ସେହି ଦୃଷ୍ଟିରୁ ଆଜି ଅମିତ ଶାହ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆଜି ଢେଙ୍କାନାଳରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଯେଉଁ ବିଜୟ ସଂକଳ୍ପ ସଭା ରହିଛି, ଏଠୁ ସଭା କାର୍ଯ୍ୟ ସରିବା ପରେ ପୁଣି ଏଠୁ ବଡ଼ମ୍ବାରେ ନରସିଂହପୁରରେ ମଧ୍ୟ ଯିବେ। ଏନ୍ ଯେଉଁ ହାଇସ୍କୁଲ ପଡ଼ିଆ ରହିଛି ସେଠି ମଧ୍ୟ ଏକ ପ୍ରକାର ବିଜୟ ସଂକଳ୍ପର ଏକ ବିରାଟ ବଡ଼ ସଭାର ମଧ୍ୟ ଆୟୋଜନ କରାଯାଇଛି, ସେଠି ମଧ୍ୟ ଉଦ୍ବୋଧନ ଦେବେ ଅମିତ ଶାହ। ସିଧା।
ନିଶ୍ଚିତ ଭାବରେ ମଞ୍ଚ ପ୍ରସ୍ତୁତ ଅଛି, କର୍ମୀ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପ୍ରସ୍ତୁତି ପହଞ୍ଚିଛି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା କି ସଭା ମଞ୍ଚରେ ଲୋକମାନଙ୍କର କେତେ ଏକ୍ସପେକ୍ଟେସନ ରହିଛି, କ'ଣ କହିବେ ଅମିତ ଶାହ ତାଙ୍କର ଅଭିଭାଷଣରେ, କ'ଣ ପ୍ରତିଶ୍ରୁତି ରଖିବେ ଏବଂ କିଭଳି ଭାବରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କ ପାଇଁ ଭୋଟ ଅପିଲ କରିବେ ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳ ଥିଲା ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ସିଧାସଳଖ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ ଢେଙ୍କାନାଳ ପରେ ଅମିତ ଶାହ କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଶାହ। ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାନସଭା ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଏବଂ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ପାଇଁ ପ୍ରଚାର କରିବେ। ଏଥିନେଇ ବଡ଼ମ୍ବା ନରସିଂହପୁର ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ନରସିଂହପୁର ହାଇସ୍କୁଲ ପଡ଼ିଆରେ ଅପରାହ୍ନ 4ଟାରେ ଏହି ସମାବେଶ ଅନୁଷ୍ଠିତ ହେବ। ବଡ଼ମ୍ବା ପରେ କଟକ ସହରରେ ଶୋଭାଯାତ୍ରା କରିବେ ଅମିତ ଶାହ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମଝିରେ ଦିନ କେଇଟା ବାକି ଥିବା ବେଳେ ବାରବାଟୀ କଟକରେ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀ ମହମ୍ମଦ ମୁକିମ ସାହି ସାହି ବୁଲି ପ୍ରଚାର କରିଛନ୍ତି। ବିଭିନ୍ନ ସ୍ଥାନରେ ବୈଠକ କରି ଯୁବ, ବୟସ୍କ ଏବଂ ମହିଳା ସବୁ ବର୍ଗର ଭୋଟରଙ୍କୁ ଭେଟି ଭୋଟ ଅପିଲ କରୁଛନ୍ତି ମୁକିମ।
ଆଉ ପ୍ରଚାର ପାଇଁ ମଝିରେ 3 ଦିନ ରହିଲା।
ବହୁତ କଷ୍ଟ କରୁଛନ୍ତି କଟକରେ ମହମ୍ମଦ ମୋକିମ, ଯିଏ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ଯେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ, ସିଧାସଳଖ ଭେଟିବା। ସାର୍, ଲଗାତାର ପରିଶ୍ରମ, ଆଉ ମଝିରେ 2-3 ଦିନ, କେମିତି କ'ଣ ବର୍ତ୍ତମାନ?
ନାଇଁ, ପରିଶ୍ରମ ତ ହେଉଛି ନିଶ୍ଚିତ, କାହିଁକିନା ସମୟ ଆସିଗଲା ଏବଂ ସ୍ୱଳ୍ପ ସମୟ ଭିତରେ ସବୁ ଜାଗାରେ ସମସ୍ତଙ୍କୁ ଭେଟିବା ପାଇଁ ଚାହୁଁଛୁ ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ତାଙ୍କ ପାଖରେ ପହଞ୍ଚି ଫାଇନାଲ୍ ଟଚ୍ ଦେବା ପାଇଁ, ଆଲୋଚନା କରିବା ପାଇଁ। ଆଜି ଆମେ ମଠରେ ବସିଛେ, ଶହ ଶହ ସଂଖ୍ୟାରେ ମହିଳା ଏବଂ ଯୁବକମାନେ ସକାଳ 8ଟାରୁ ଉଠି ଆମ ସାଙ୍ଗେ ସେ ଅଞ୍ଚଳ ପରିକ୍ରମା କରି ସମସ୍ତଙ୍କ ଘରକୁ ନେଇ ଆମକୁ ଭେଟେଇଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି ଯେ ଏତେ ଥର ତାଙ୍କୁ ଭୋଟ ଦେଲୁଣି ଆମେ, ଶେଖ ବଜାରରେ ଗୋଟେ ପରମାନେଣ୍ଟ ଡ୍ରେନ୍ ସିଷ୍ଟମ୍ ହେଇପାରିଲା ନାହିଁ, ୱାଟର ଲଗିଂ ହେଉଛି, ପାଣି ଜମୁଛି, ଅଳିଆ ଆବର୍ଜନା ମଧ୍ୟ ଉଠୁନାହିଁ, ପାଣି ଠିକ୍ସେ ଆମେ ପାଇପାରୁନୁ, ଯେଉଁ ଅତି ବେସିକ୍ ମିନିମମ୍ ରିକ୍ୱାରମେଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟରେ ଇଲେକ୍ଟ୍ରିକ୍ ଲାଇଟ୍ ଜଳୁନାହିଁ। ତାହେଲେ ଏଠି ଯେଉଁ ହାର୍ଟ ଅଫ୍ the ସିଟିରେ ଯଦି ଲୋକମାନେ ତାଙ୍କର ମୌଳିକ ସମସ୍ୟା ଯାହା ମ୍ୟୁନିସିପାଲିଟି ପାଇବା କଥା ପାଇପାରୁନାହାନ୍ତି, ତ ତାଙ୍କ ମନରେ କ୍ରୋଧ କେତେ ମାତ୍ରାରେ ଥିବ ଆପଣ ଅନୁଭବ କରିପାରୁଥିବେ।
ସାର୍, ଅନ୍ୟ ଦୁଇ ପ୍ରାର୍ଥୀ ବି ସେ କଥା କହୁଛନ୍ତି, ଆମେ ମଧ୍ୟ ଆସିଲେ ସେଇଆ କରିବୁ।
ସେମାନେ ଆସିଥିଲେ, 15 ବର୍ଷ ସମୟ ଦିଆହେଇଥିଲା ସମୀର ବାବୁଙ୍କୁ ବିଜେପିର, 10 ବର୍ଷ ସମୟ ଦିଆହେଇଛି ଦେବାଶିଷ ବାବୁଙ୍କୁ, ଏବଂ 15 ବର୍ଷ ମ୍ୟୁନିସିପାଲିଟି କର୍ପୋରେସନ୍ ତାଙ୍କର, ମିଳିତ ସରକାର 20 ବର୍ଷ ନବୀନ ପଟ୍ଟନାୟକ ବସିଛନ୍ତି ଭୁବନେଶ୍ୱରରେ। ଅନୁମାନ କରାହେଉଛି ଯେ ଇଣ୍ଟେଲିଜେନ୍ସ ରିପୋର୍ଟ କଟକ ସହରର ବିଧାୟକଙ୍କ ବିରୁଦ୍ଧରେ ଯାଇଛି ଯେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଗ୍ରହଣୀୟତା ହେଉନାହିଁ। ତେଣୁ କଟକ ସହର ପରି ଏକ ଇମ୍ପୋର୍ଟାଣ୍ଟ ସିଟିରେ ହାରିଯିବାର ସମ୍ଭାବନା ସୃଷ୍ଟି ହେଇଛି ବୋଲି ନବୀନ ପଟ୍ଟନାୟକ କଟକ ଆସୁଛନ୍ତି ମାରାଥନ ପ୍ରଚାର କରିବା ପାଇଁ, ଲୋକଙ୍କ ଭିତରେ ଗୋଟେ ସନ୍ଦେଶ ଦେବା ପାଇଁ। ତେଣୁ ତା ମାନେ ସେମାନେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଗୋଡ଼ ତଳେ ମାଟି ତାଙ୍କର ଉଠିଯାଇଛି ବୋଲି।
ଏ 3 ଦିନ କେମିତି ରହିବ
ଏବଂ ମୁଁ ଦୃଢ଼ ଭାବେ କହୁଛି, ଯେଉଁ ଭଉଣୀମାନେ ଭାଇମାନେ ଏଠି ବସିଛନ୍ତି ସେମାନେ କେବେ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି କି କେବେ ନବୀନ ପଟ୍ଟନାୟକ କଟକ ବିଷୟରେ ସମୀକ୍ଷା କେବେ କରିନାହାନ୍ତି, କ'ଣ କାର୍ଯ୍ୟକ୍ରମ ହେଇଛି।
ସାର୍? ଏ 3 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କ ପାଇଁ?
ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ରହିବ ଆମ ପାଇଁ, ଆମଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ ଶାସକ ଦଳ ପାଇଁ, କାହିଁକିନା ସେମାନେ ଚାହିଁବେ ବଳ ପ୍ରୟୋଗ କରିବା ପାଇଁ, ସେମାନେ ଚାହିଁବେ କଳା ଟଙ୍କାର ପ୍ରବେଶ କରିବା ପାଇଁ ଏବଂ ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଲୋକ ସଜାଗ ହେଇଗଲେଣି ଯେ ଏଥର କଳା ଟଙ୍କା କିମ୍ବା କୌଣସି ପ୍ରକାର ଚାପର ବଶବର୍ତ୍ତୀ ହେଉନାହିଁ। ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରିକି ବିଭିନ୍ନ ଦଫାରେ ଲୋକମାନଙ୍କ ନାଁରେ କେସ୍ କରୁଛନ୍ତି, ତାକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ଲୋକମାନେ ରେଡ଼ି ହେଇଗଲେଣି। ଆମେ ଜନତା ଜନାର୍ଦ୍ଦନଙ୍କ ସହିତ ରହି ଜନତାଙ୍କ ସମର୍ଥନ ପାଇ ନିର୍ବାଚିତ ହେବା ପାଇଁ ଆଶା ରଖିଛୁ। ଜନତା ଯାହା ନିଷ୍ପତ୍ତି ନେବେ ତାହା ହିଁ ସର୍ବେସର୍ବା, ସେମାନେ ହିଁ ଆମର ସର୍ବେସର୍ବା, ତାଙ୍କ ନିଷ୍ପତ୍ତି ହିଁ ସବୁଠୁ ଶେଷ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ସାରା ଓଡ଼ିଶାର ନଜର ଏବେ ବାରବାଟୀ କଟକ ଉପରେ, କାରଣ ଏଇ ଗୋଟିଏ ଜାଗାରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, ସମସ୍ତେ ଜାଣିଛନ୍ତି କିଏ ଜିତିବ କିଏ ହାରିବ କିଛି କହି ହେଉନି। ଆପଣ ଆଶା ରଖିବେ କ'ଣ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ?
ଲୋକ ମୋତେ ଏଥର ପରୀକ୍ଷା ହେବା ପାଇଁ ସୁଯୋଗ ଦେବେ। ଲୋକମାନେ ସୁଯୋଗ ଦେଇଛନ୍ତି 3 ଥର ବିଜେପି ପ୍ରାର୍ଥୀଙ୍କୁ, ସୁଯୋଗ ଦେଇଛନ୍ତି 2 ଥର ବିଜେଡ଼ି ପ୍ରାର୍ଥୀକୁ। କଟକ ସହରର କ'ଣ ଉନ୍ନତି ହେଇଛି, କ'ଣ ଅବନତି ହେଇଛି, କ'ଣ ଶ୍ରୀହୀନ ହେଇଛି, ଲୋକ ସବୁ ଅନୁଭବ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ 15 ବର୍ଷ, 10 ବର୍ଷ ଭର୍ସେସ୍ 5 ବର୍ଷ ପାଇଁ ଲୋକ ଆମକୁ ସୁଯୋଗ ଦେବେ। ତାପରେ ଲୋକ ନିଷ୍ପତ୍ତି ନେବେ 2024ରେ ଏ 3 ଜଣ ଭିତରୁ କିଏ କାମ କଲା, କାହାକୁ ଦେବୁ ଆମେ।
Thank you. Mohammad Mokim ବିଶ୍ୱାସର ସହ କହୁଛନ୍ତି ଯେ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଥର ସୁଯୋଗ ମିଳିବ ଏବଂ ଯଦିଓ ଷ୍ଟାର ପ୍ରଚାରକ ଭାବେ ନବୀନ ପଟ୍ଟନାୟକ, ଅମିତ ଶାହ ଆସୁଛନ୍ତି, ପ୍ରଥମ ଥର ଲାଗି ସେ ବିଜୟୀ ହେବେ, କଟକ ପାଇଁ କାମ କରିବେ, ଏ ଆଶା ସେ ସାଧାରଣ ଭୋଟରଙ୍କ ଉପରେ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18।
ଢେଙ୍କାନାଳ ଲୋକସଭା ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବ୍ରିଗେଡିୟର କେପି ସିଂଦେଓ। ନିର୍ବାଚନ ପ୍ରଚାର ବେଳେ ସେ ଅଂଶୁଘାତର ଶିକାର ହୋଇଥିଲେ। ଚିକିତ୍ସା ପରେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ପୁଣି ମଇଦାନକୁ ଓହ୍ଲାଇବେ କେପି। ପୂର୍ବରୁ ସେ 6 ଥର ଢେଙ୍କାନାଳ ସାଂସଦ ରହିସାରିଛନ୍ତି। ପୂର୍ବ ଅଭିଜ୍ଞତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି କେପି ସିଂଦେଓ।
ଢେଙ୍କାନାଳ ଲୋକସଭା ସାଂସଦୀୟ କ୍ଷେତ୍ରରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଢେଙ୍କାନାଳର ରାଜା ତଥା ବ୍ରିଗେଡିୟର କେପି ସିଂଦେଓ। ସିଧାସଳଖ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ସାର୍ ପୂର୍ବରୁ ମଧ୍ୟ 6 ଥର ଯାଇଛନ୍ତି ଦିଲ୍ଲୀ ଦରବାରକୁ। ଦୀର୍ଘ 19 ବର୍ଷର ରାଜନୀତିକୁ ବ୍ୟବଧାନ ପରେ ପୁଣି ଓହ୍ଲାଇଛନ୍ତି ମଇଦାନକୁ। ତେବେ କିଭଳି କରୁଛନ୍ତି ପ୍ରଚାର, ଲୋକମାନଙ୍କୁ କିଭଳି କରୁଛନ୍ତି, ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି? ସାତ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ଯେଉଁ ରହିଛନ୍ତି ବିଧାନସଭା ପ୍ରାର୍ଥୀମାନେ, ସେମାନଙ୍କୁ ନେଇ ଓହ୍ଲାଉଛନ୍ତି ମଇଦାନକୁ ଏବଂ ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ ମଧ୍ୟ କରୁଛନ୍ତି। ତେବେ ସିଧାସଳଖ ସାର୍ଙ୍କ ସାଙ୍ଗେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ନେଟୱାର୍କକୁ।
Thank you, ଧନ୍ୟବାଦ।
କ'ଣ କହିବେ ସାର୍, ବର୍ତ୍ତମାନ ପ୍ରଚାର ସାର୍ କେମିତି କରୁଛନ୍ତି? ଗୋଟେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଆପଣ ପୁଣି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, କିଭଳି ଚାଲିଛି ସାର୍ ବର୍ତ୍ତମାନ ପ୍ରଚାର?
ଭଲ ଚାଲିଛି, କାହିଁକିନା ଯେଉଁ 18 ବର୍ଷର ନୂଆ ଭୋଟର ସେ ଚିହ୍ନନ୍ତିନି ମୋତେ।
ବୁଢ଼ାମାନେ ସବୁ ଚିହ୍ନନ୍ତି।
ସାର୍, 2 ଦିନ ତଳେ ଆପଣ ସାମାନ୍ୟ ଅସୁସ୍ଥ ମଧ୍ୟ ହୋଇଥିଲେ ଏବଂ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ସାମାନ୍ୟ ନୁହେଁ, ବେଶ ଭଲ ଭାବରେ ହିଟ୍ ଷ୍ଟ୍ରୋକ୍ ହେଇଯାଇଥିଲା।
ତେବେ ବର୍ତ୍ତମାନ ପୁଣି ଥରେ ସୁସ୍ଥ ହୋଇଛନ୍ତି ଏବଂ ନିଜ ଘରକୁ ଫେରିଛନ୍ତି।
ହଁ,
ଆସନ୍ତାକାଲିଠାରୁ ପୁଣି ଥରେ ସେଇ ବିଧିବଦ୍ଧ ଭାବରେ ଯେମିତି ପ୍ରଚାର ଚାଲିଥିଲା ସେମିତି ଚାଲିବ।
ପୁଣି ସକାଳ 7ଟା ବେଳେ ପୁଣି, ହଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିଥିବି।
ସାର୍, ଅନ୍ୟପଟରେ ବିଜେପିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ଆପଣଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏଥର ମୋଦିଙ୍କର ଯେଉଁ ଗୋଟେ ଲହର ଚାଲିଛି ବୋଲି ଗୋଟେ ବର୍ତ୍ତମାନ ଚାଲିଛି ପ୍ରଚାର ଜୋରିଆ, ତ ଆପଣ ଭାବୁଛନ୍ତି ବିଜେପି କିଛି ମାତ୍ରାରେ ଏଥର କଂଗ୍ରେସକୁ ଟକ୍କର ଦେବ?
ପ୍ରଚାର କରିବାର ପ୍ରତ୍ୟେକ ପାର୍ଟିର ହେଉଛି କର୍ତ୍ତବ୍ୟ। ଆମେ କଂଗ୍ରେସ ବି ପ୍ରଚାର କରୁଛୁ, ବିଜେପି ବି କରୁଛି, ବିଜେଡି ବି କରୁଛି, ସିପିଏମ୍ ବି କରୁଛି। ସିପିଏମ୍ର କ'ଣ ଅବସ୍ଥା ହେଲା? ଏତେ ତ 39 ବର୍ଷ ପରେ ବିତାଡ଼ିତ ହେଲେ। ସେଥିପାଇଁ ଲୋକେ କ'ଣ କେତେବେଳେ ଚାହିଁବେ କିଏ କହିପାରିବ?
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯୁବ ଭୋଟରମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ନିଶ୍ଚିତ ଭାବରେ ଯେଉଁ ସାଧାରଣ ନିର୍ବାଚନରେ, ତ ସେଇ ଯୁବ ଭୋଟରମାନଙ୍କ ପାଇଁ ଆପଣଙ୍କର କ'ଣ ରଣନୀତି ରହିଛି ସ୍ପେଶାଲ?
ଆମର ଯେଉଁ ନିର୍ବାଚନ ଇସ୍ତାହାର ହେଉଛି, ସେଇଟା ମୋ ପାଇଁ ଭଗବତ ଗୀତା।
ଇଏ ଥିଲେ କଂଗ୍ରେସରୁ ଢେଙ୍କାନାଳ ଲୋକସଭାରୁ ସାଂସଦୀୟ ପ୍ରାର୍ଥୀ ହୋଇଥିବା ରାଜା ବ୍ରିଗେଡିୟର କେପି ସିଂଦେଓ ଏବଂ ଦୃଢ଼ ଆଶାବାଦୀ ଅଛନ୍ତି ଯେ କଂଗ୍ରେସର ଯେଉଁ ଇସ୍ତାହାର ପ୍ରକାଶ ପାଇଛି ଏବଂ ଖାସ କରି ଯୁବ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏ ଯେଉଁ କଂଗ୍ରେସର ଇସ୍ତାହାର ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏବଂ 0ରୁ 7 କରିଥିବା ସେଇ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଚଳିତ ସାଧାରଣ ନିର୍ବାଚନରେ ସେଇଭଳି ଏକ ରେଜଲ୍ଟ କରିବ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି କେପି ସିଂଦେଓ।
ଆଉ ମୋର ଅନୁରୋଧ।
ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କଂଗ୍ରେସର ଭଦ୍ରକ ବିଧାନସଭା ପ୍ରାର୍ଥୀ ନଳିନୀ ମହାନ୍ତି ଚଳାଇଛନ୍ତି ଜୋରଦାର ପ୍ରଚାର। ଘର ଘର ବୁଲି ନିଜ ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି ନଳିନୀ। ନିର୍ବାଚନରେ କ'ଣ ରହିଛି ତାଙ୍କର ରଣନୀତି, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଲୋକସଭା କ୍ଷେତ୍ରରେ କଂଗ୍ରେସର ଯୁବ ପ୍ରାର୍ଥୀ ନଳିନୀକାନ୍ତ ମହାନ୍ତି ତାଙ୍କର ନିର୍ବାଚନୀ ପୁରା କାମ ଆରମ୍ଭ କରୁଛନ୍ତି ଏବଂ ସେ ଗାଁ ଗାଁ ବୁଲି ଲୋକଙ୍କ ସହିତ ରୁବରୁବ ହେଉଛନ୍ତି ଏବଂ ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି ଏବଂ ଲୋକଙ୍କୁ ପଚାରି ବୁଝୁଛନ୍ତି ତାଙ୍କର କ'ଣ ସମସ୍ୟା ଅଛି, କଂଗ୍ରେସ ଆସିଲେ ଆଗାମୀ ଦିନରେ କ'ଣ ଉନ୍ନତି କରିବ। ସିଧାସଳଖ କଥା ହେବ ନଳିନୀକାନ୍ତ ମହାନ୍ତି, ସେ କ'ଣ କହୁଛନ୍ତି। ସାର୍, ଆପଣ ଗାଁକୁ ଆସିଥିଲେ, ବୁଲିଲେ, ଲୋକମାନଙ୍କର କ'ଣ ଅଭିଯୋଗ ରହୁଛି?
ଲୋକମାନେ ଏଠି ଦୀର୍ଘ ବର୍ଷ ଧରି କଂଗ୍ରେସ ସାଙ୍ଗରେ ଅଛନ୍ତି। ଏଇଟା କଂଗ୍ରେସର ୱାର୍ଡ଼। ସମସ୍ତଙ୍କର ହୃଦୟ କାନ୍ଦୁଛି ଯେ କଂଗ୍ରେସ 19 ବର୍ଷ ହେଲା ଯେଉଁ ବିଜେଡ଼ି ସରକାର କରୁଛି, ଦୁର୍ନୀତିଗ୍ରସ୍ତ ସରକାର। ସେ ଗୋଟେ ତାର ହ୍ୟାଣ୍ଡିକ୍ୟାପ୍ଟ ପିଲା, ତା କାର୍ଡ଼ ବି କାଟି ଦେଇଛନ୍ତି। ସେ ଅଭିଯୋଗ କରୁଛି। ସେ କଲେଜ ରାଜନୀତିରୁ ସେ ଚିହ୍ନିଛି, ମୋତେ ଚିହ୍ନିଛି, କଲେଜ ରାଜନୀତି ସମ୍ପର୍କ ଅଛି, ତା କ୍ଷୋଭ ମୋ ଆଗରେ ପ୍ରକାଶ କରୁଛି। ଆଜି ମୋ ଦାୟିତ୍ୱ ନେଲି 7 ତାରିଖ ଠାରୁ। ଏଇ 7 ତାରିଖ ଠାରୁ ମୋତେ ନିର୍ବାଚନ ମଣ୍ଡଳର ଦାୟିତ୍ୱ ମିଳିଲା। ମୁଁ ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରୁଛି ଯେ ଆଗାମୀ ଦିନରେ ଏମାନଙ୍କର କୌଣସି ଅସୁବିଧା ରହିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବି। ମୁଁ ଗୋଟେ ଶିକ୍ଷକ ପରିବାରର ପିଲା, ରାଜନୀତି ପରିବାରର ପିଲା ନୁହେଁ। ମୋର ଯାହା ମୁଁ କୁହେ ସେୟା କରେ। ମୁଁ ଆଜି ଏମାନଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଉଛି, କ'ଣ ଇଲେକ୍ସନର ଯାହା ବି ହଉ, ମୁଁ ଏମାନଙ୍କ ସାଙ୍ଗରେ ରହିମି, ଏମାନଙ୍କ ସୁଖ ଦୁଃଖରେ ରହିମି, ବାରମ୍ବାର ଆସିବି, ଏଙ୍କ ସୁଖ ଦୁଃଖରେ ସାଥୀ ହେବି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଦେଶରେ ଚୌକିଦାର ନାମକୁ ନେଇ ରାଜନୀତି ଖୁବ୍ ଚାଲିଛି। ବିଜେପି ମେ ଭି ଚୌକିଦାର ଅଭିଯାନ ଆରମ୍ଭ କରିଥିବା ବେଳେ ଗୁଜରାଟରେ ରହିଛି ଚୌକିଦାର ମନ୍ଦିର। ଏହି ମନ୍ଦିର ଉପରେ ଆଦିବାସୀ ସମ୍ପ୍ରଦାୟର ବିଶ୍ୱାସ ବହୁ ଅଧିକ। ଚୌକିଦାର ମାମାଙ୍କ ଦର୍ଶନ ଲାଗି ଗୁଜରାଟ ସମେତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରୁ ବହୁ ସଂଖ୍ୟକ ଆଦିବାସୀ ଆସୁଛନ୍ତି।
ये देश ये मेरा वतन, ये मेरा घर मेरा चमन।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାରା ଦେଶରେ ଚାଲିଛି ମେ ଭି ଚୌକିଦାର ଅଭିଯାନ, ଯାହା ଖୁବ୍ ସଫଳ ବି ହୋଇଛି। ଆଜିକା ଦିନରେ ବିଜେପି କର୍ମୀ ନିଜକୁ ଚୌକିଦାର ବୋଲି ବି କହୁଛନ୍ତି। ତେବେ ଗୁଜରାଟରେ ଏକ ମନ୍ଦିର ରହିଛି ଯାହାର ନାମ ଚୌକିଦାର। ମୋଦିଙ୍କ ଚୌକିଦାର ଅଭିଯାନ ପରେ ନୁହେଁ, ଏହାର ବହୁ ବର୍ଷ ଆଗରୁ ଏହି ମନ୍ଦିର ନିର୍ମିତ ହୋଇଛି। ନର୍ମଦା ଜିଲ୍ଲାରେ ଥିବା ଏହି ମନ୍ଦିର ଚୌକିଦାର ମାମା ମନ୍ଦିର ଭାବରେ ଜଣାଶୁଣା। ଆଦିବାସୀ ସମ୍ପ୍ରଦାୟ ଲାଗି ଏହି ମନ୍ଦିରର ଗୁରୁତ୍ୱ ଖୁବ୍ ଅଧିକ। ଆଖି ବନ୍ଦ କରି ସେମାନେ ଚୌକିଦାର ମାମାଙ୍କ ଉପରେ ବିଶ୍ୱାସ କରିଥାନ୍ତି। କେବଳ ଗୁଜରାଟ ନୁହେଁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ରାଜସ୍ଥାନରୁ ମଧ୍ୟ ବହୁ ସଂଖ୍ୟାରେ ଆଦିବାସୀ ଏହି ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ଏପରି ଲୋକକଥା ରହିଛି, ଆଦିବାସୀମାନେ ନିଜ କୁଳଦେବୀଙ୍କ ଦର୍ଶନ ପୂର୍ବରୁ ଚୌକିଦାର ମାମାଙ୍କ ଦର୍ଶନ ନିହାତି ଜରୁରୀ, ନହେଲେ ପୂଜା ସମ୍ପୂର୍ଣ୍ଣ ହେବନି।
આ ચોકીદાર મામા છે, હકીકત છે કે આદિવાસી માતા કુળદેવી છે દેવમોગરા માતા, એ સૌપ્રથમ આ ચોકીદાર મામાનું મંદિર છે. અહીંયા રજા માંગીને પછી જવું પડે છે. ખરેખર જે રીતના દેશના વડાપ્રધાન આપણા ચોકી કરે છે, એ રીતના અમારા કુળદેવી માતા આદિવાસીઓમાં આ ચોકીદાર મામા છે. એ અમારી આદિવાસી માતાના દર્શન કરવા માટે પહેલાં સૌપ્રથમ અહીંયા ચોકીદાર મામાના દર્શન કરી પછી આગળ વધવું પડે છે અમને.
ପ୍ରଧାନମନ୍ତ୍ରୀ ଯେମିତି ଦେଶର ଚୌକିଦାରୀ କରୁଛନ୍ତି, ଠିକ୍ ସେହିପରି ଚୌକିଦାର ମାମା ଆଦିବାସୀ ସମ୍ପ୍ରଦାୟକୁ ସୁରକ୍ଷା ଦେଇଥାଏ। ପଣ୍ଡୋରୀ ମାତାଙ୍କ ପୂଜାର୍ଚ୍ଚନା ପୂର୍ବରୁ ଚୌକିଦାରଙ୍କର ଦର୍ଶନ ଜରୁରୀ। ନବରାତ୍ର ଓ ଦୀପାବଳି ଅବସରରେ ଚୌକିଦାର ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମେ। ସେପଟେ ମୋଦିଙ୍କ ଚୌକିଦାର ଅଭିଯାନକୁ ନେଇ ମଧ୍ୟ ଚୌକିଦାର ମନ୍ଦିରରେ ହେଉଛି ଆଲୋଚନା। Bureau report, news 18 Odia. ଆଶା ପରବର୍ତ୍ତୀ ଖବରକୁ। ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ଏଥିରେ 30ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ବିଶେଷ କରି ରାଜସ୍ଥାନରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଝଡ଼ ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ରାଜସ୍ଥାନର ପ୍ରାୟ 28 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାଛଡ଼ା ଝଡ଼ ତୋଫାନରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ହଜାର ହଜାର ବସ୍ତା ବସ୍ତା ଗହମ ବର୍ଷା ପାଣିରେ ଭିଜିଯାଇଛି। ସେହିଭଳି ମଧ୍ୟପ୍ରଦେଶ ଭୋପାଳ, ଗ୍ୱାଲିୟର, ଉଜ୍ଜୈନ ସମେତ କେତେକ ସହରରେ କୁଆପଥର ବର୍ଷା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଛି। ଗୁଜରାଟରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ତିନି ରାଜ୍ୟରେ ବର୍ଷା ଝଡ଼ରେ ଆହତ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 50,000 ଟଙ୍କା ଏବଂ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ଥରେ ଏଭଳି ଝଡ଼ ବର୍ଷା ହେବାର ଆଶଙ୍କା ରହିଥିବା କହିଛି ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟା ମାମଲାରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଆଇଜି ଅରୁଣ ବୋଥ୍ରାଙ୍କ ଟିମ୍। ହତ୍ୟା ପଛରେ ସୁପାରୀ କିଲରଙ୍କର ହାତ ଥିବା ସନ୍ଦେହ କରାଯାଉଛି। ହତ୍ୟା ପଛର କାରଣ ରାଜନୈତିକ ଶତ୍ରୁତା ନା ପୂର୍ବ ବିବାଦ, ତାର ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ପ୍ରମୋଦ ରଥଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ମଙ୍ଗୁଳିଙ୍କର ସିଡିଆର୍ ଯାଞ୍ଚ କରିବା ସହ ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ନିଆଯାଇଛି। ହତ୍ୟା ପଛରେ ସୁପାରୀ କିଲରଙ୍କର ହାତ ଥିବା ପ୍ରାଥମିକ ତଦନ୍ତରୁ ପୋଲିସକୁ ଆଭାସ ମିଳିଛି। ଖୁବ୍ଶୀଘ୍ର ହତ୍ୟା ମାମଲାରୁ ପରଦା ହଟିବ ବୋଲି କହିଛନ୍ତି ଡିଜି ଇନଚାର୍ଜ ବିଜୟ କୁମାର ଶର୍ମା। ଏହି ଘଟଣାରେ 2 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି।
ଘଟଣାର ଗୁରୁତ୍ୱ ଦୃଷ୍ଟିକୋଣରୁ ଏବଂ ଜିଲ୍ଲା ପୋଲିସର କାର୍ଯ୍ୟବ୍ୟସ୍ତତାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଡେଡିକେଟେଡ୍ ୱେରେ କେସ୍ର ତଦନ୍ତ କରିପାରିବ। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଅଲରେଡ଼ି ଖୋର୍ଦ୍ଧା ପହଞ୍ଚି ସାରିଲାଣି। ଡିଏସ୍ପି ପ୍ରମୋଦ ରଥ ହେଉଛନ୍ତି ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର। ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ସାଇବର ଟିମ୍ ମଧ୍ୟ ଖୋର୍ଦ୍ଧାରେ ଅବସ୍ଥିତ ଅଛି ଏବଂ ଏଇ ଯେଉଁ ଏଣ୍ଟାୟାର ଇନଭେଷ୍ଟିଗେସନ୍ ହେଉଛି ତାକୁ ତଦାରଖ କରିବେ ଆଇଜି ଶ୍ରୀ ଅରୁଣ ବୋଥ୍ରା।
ଯେହେତୁ ତଦନ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ କରୁଛୁ, ଏହି ସମୟରେ ସିସିଟିଭି ଫୁଟେଜଠୁ ଆରମ୍ଭ କରି ଆମର ମୋବାଇଲ ଫୋନ୍ ଆନାଲିସିସ୍ ସବୁ ଜିନିଷକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଛୁ। ଅତି ଶୀଘ୍ର ମୋର ଦୃଢ଼ ବିଶ୍ୱାସ ଯେ ଏ ଘଟଣାର ପର୍ଦ୍ଦାଫାଶ ହେବ ଆଉ ଅଭିଯୁକ୍ତ ଗିରଫ ହେବ।
ସେପଟେ ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟାକାଣ୍ଡକୁ ନେଇ ସରଗରମ ହେଉଛି ରାଜନୀତି। ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ଖୁବ୍ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ କରାଯିବ। ଏ ଘଟଣାରେ ସାମିଲ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଗତକାଲି ରାତିରେ ମଙ୍ଗୁଳି ଜେନାଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ପୋଖରିଆ ଗାଁକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ମଙ୍ଗୁଳିଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହି ଅବସରରେ ସେ ସିଧାସଳଖ ଶାସକ ଦଳ ଉପରେ ବର୍ଷିଛନ୍ତି। ପରାଜୟ ଭୟରେ ଶାସକ ଦଳର ଲୋକେ ଏଭଳି କାମ କରିଥିବା ସେ କହିଛନ୍ତି।
ଏଇ ଘଟଣାରେ ଆମେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା ଆରମ୍ଭ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି ମାନ୍ୟବର ଡିଜିପି ଓଡ଼ିଶା ଏଇ କେସ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି।
ନିର୍ବାଚନର ଆସନ୍ନ ପରାଜୟର ଡରରେ ଶାସକ ଦଳ ଲୋକମାନେ ପ୍ରତିପକ୍ଷ ଲୋକଙ୍କୁ ହତ୍ୟା କରିବା ପାଇଁ ବି ପଛଉନାହାନ୍ତି। ପରିବାର ଲୋକ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି, ଅମକ ଲୋକ ଏ ହତ୍ୟାକାଣ୍ଡରେ ସାମିଲ ଅଛି। ସ୍ଥାନୀୟ ପୋଲିସ ଶାସକ ଦଳର ହାତବାରିସି ସାଜିଛି।